ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଗଣେଶଙ୍କର ଏହି ୫ଟି ମନ୍ତ୍ର ବଦଳାଇ ଦେଇପାରେ ଆପଣଙ୍କ ଭାଗ୍ୟ। ଦର୍ଶକ ବନ୍ଧୁ, ସମସ୍ତେ ଚିନ୍ତା କରନ୍ତି ଯେପର୍ଯ୍ୟନ୍ତ ଆଜିକାଲି ମନୁଷ୍ୟ, ଦର୍ଶକ ବନ୍ଧୁ ଦେଖିବେ, ଯଦି କାହାର ଅସୁବିଧା ନାହିଁ, ତା ପାଖରେ ଟଙ୍କା ଅଛି, ଗାଡ଼ି ଅଛି, ଘର ଅଛି, ସେ କେବେ କେବେ ବି ଆପଣ ପରୀକ୍ଷା କରନ୍ତୁ, କେବେ ବି ସେ ଦେବାଳୟ ଯିବ ନାହିଁ, ମନ୍ଦିର ଯିବ ନାହିଁ, ଭଗବାନଙ୍କୁ ଡାକିବ ନାହିଁ। ଯେତେବେଳେ ତାହାର ଅସୁବିଧା ପଡ଼ିଥିବ ବା ସେ ମରଣ ସହିତ ଲଢ଼ୁଥିବ, ସେତେବେଳେ ସେ ଚିନ୍ତା କରିବ, ହେ ପ୍ରଭୁ ମୋତେ ରକ୍ଷା କର, ମୋ ପିଲାଙ୍କୁ ରକ୍ଷା କର, ସମସ୍ତଙ୍କୁ ରକ୍ଷା କର। କିନ୍ତୁ ଯେତେବେଳେ ଅନ୍ୟମାନେ ଅସୁବିଧାରେ ଥିବେ, ସେ କେବେ ବି ସେ ଅନ୍ୟମାନଙ୍କୁ କେବେ ବି ଖାତିରି କରିବ ନାହିଁ, କାରଣ ନିଜେ ବା ସୁବିଧାରେ ଅଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ତା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ଛୋଟ ବଡ଼ ସମସ୍ତେ ହେଲେ ମଣିଷ, ସମସ୍ତଙ୍କ ପାଖରେ ଏକ ଆତ୍ମା ଅଛି, ସମସ୍ତଙ୍କ ମନ ଅଛି। ସମସ୍ତଙ୍କ ମନ କିଣି ଆପଣ ଚଳନ୍ତୁ। ଆପଣ କାହାକୁ ବେଖାତିରି ନ କରି ଭଗବାନଙ୍କୁ ଆପଣଙ୍କର ଯେଉଁ କାମ କରୁଛନ୍ତି, ସମ୍ପୂର୍ଣ୍ଣ କାର୍ଯ୍ୟ ବା ସମ୍ପୂର୍ଣ୍ଣ ଦାୟିତ୍ୱ ଭଗବାନଙ୍କୁ ଆପଣ ନିଜେ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଗଣେଶ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଗଣେଶ ଭଗବାନ, ଗଣେଶ ଯାହାର ଅର୍ଥ ଗଣ ବା ଲୋକଙ୍କର ଈଶ୍ୱର, ଗଣ ବା ଲୋକଙ୍କର ଈଶ୍ୱର। ହିନ୍ଦୁ ମାନ୍ୟତା ଅନୁସାରେ କିଛି ବି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କର ପୂଜା କରାଯାଏ। ଗଣେଶଙ୍କୁ ଭଗବାନ ଶିବ ଓ ମା ପାର୍ବତୀଙ୍କର ଛୋଟ ପୁଅ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ରିଦ୍ଧି ଓ ସିଦ୍ଧି ଗଣେଶଙ୍କର ଅର୍ଦ୍ଧାଙ୍ଗୀ ଦର୍ଶକ ବନ୍ଧୁ, ଏବଂ ଶୁଭ ଲାଭ ତାଙ୍କର ପୁତ୍ର ମଧ୍ୟ ଅଟନ୍ତି। ମନେ ରଖିବେ ଦର୍ଶକ ବନ୍ଧୁ, ରିଦ୍ଧି ସିଦ୍ଧି ହେଉଛନ୍ତି ଗଣେଶ ଭଗବାନଙ୍କର ଧର୍ମପତ୍ନୀ ହିଁ। ଯଦି ଶୁଭ ଏବଂ ଲାଭ ଗଣେଶଙ୍କର ପୁତ୍ର ମଧ୍ୟ ଅଟନ୍ତି। ଦର୍ଶକ ବନ୍ଧୁ, ଏହା ବ୍ୟତୀତ କୌଣସି ଅସୁବିଧାରୁ ମୁକୁଳିବାର ଯେତେବେଳେ କିଛି ରାସ୍ତା ନ ମିଳେ, ସେବେ ଗଣେଶଙ୍କର ଆରାଧନା ସଙ୍ଗେ ସଙ୍ଗେ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଗଣେଶଙ୍କର କିଛି ମନ୍ତ୍ର, ଯାହାଦ୍ୱାରା କିଛି ବି ସମସ୍ୟା ଦୂର ହେବ। ଦର୍ଶକ ବନ୍ଧୁ, ଦୋଷରୁ ମୁକ୍ତି ପାଇଁ, କୌଣସି ଦୋଷ ଆପଣ କରିଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଆପଣ କେଉଁ ମନ୍ତ୍ର ଜପ କରିବେ ନା ଆପଣ ସଦା ସର୍ବଦା ସକାଳୁ ଉଠି ସକାଳେ 54, ସନ୍ଧ୍ୟା ସମୟରେ 54 ଥର ଜପ କରନ୍ତୁ। ଦେଖିବେ, ଯଦି କିଛି ଭୁଲରେ ଆପଣ ଦୋଷ କରିଛନ୍ତି, ସେ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିବ। ସେ ମନ୍ତ୍ର କ'ଣ ଦର୍ଶକ ବନ୍ଧୁ ନା ଏକಂ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହେ ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କଲେ ଆପଣ ସବୁ ଦୋଷରୁ ମୁକ୍ତି ମିଳିଥାଏ ଆପଣଙ୍କୁ। ଦର୍ଶକ ବନ୍ଧୁ, ସେଇଭଳି ଏହା ଗଣେଶ ଗାୟତ୍ରୀ ମନ୍ତ୍ର, ଯାହାକୁ ଜପ କଲେ ବ୍ୟକ୍ତିର ଭାଗ୍ୟ ଉଦୟ ହୁଏ ଏବଂ ଭଗବାନ ଗଣେଶଙ୍କର ବିଶେଷ କୃପା ଲାଭ ହୁଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଆଉ ଏକ କଥା ନା କ'ଣ ନା ଗଣେଶ ଶୁଭଲାଭ ମନ୍ତ୍ର। ଓಂ ଶ୍ରୀ ଗଂ ସୌଭାଗ୍ୟ ଗଣପତୟେ ବଦ ବଦ ସର୍ବଜନ ମେ ବସମାନାୟ ନମଃ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରର ଅର୍ଥ ହେଲା କ'ଣ ନା ଭଗବାନ ଗଣେଶଙ୍କର ଆଶୀର୍ବାଦ ଆମ ଉପରେ ସବୁ ଜନ୍ମରୁ ରହିଥାଉ ଏବଂ ସୁସ୍ଥ ରହିବା ସହ ସବୁ ବାଧାବିଘ୍ନ ଦୂର ହୋଇ ହସ ଖୁସିରେ ଜୀବନ କଟୁ। ଦର୍ଶକ ବନ୍ଧୁ, ଆପଣ ଜପ କରିପାରିବେ ସକାଳେ ବା ସନ୍ଧ୍ୟା ସମୟରେ 54 ଥର ଲେଖା ଜପ। ଯଦି ନ କରିପାରୁଛନ୍ତି, ତାହେଲେ 27 ଥର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ତେବେ ଏବେ ଆସନ୍ତୁ ଜାଣିବା ଆଉ ଏକ କଥା ନା କ'ଣ ସେ କଥା ନା ତାନ୍ତ୍ରିକ ଗଣେଶ ମନ୍ତ୍ର। ତାନ୍ତ୍ରିକ ଗଣେଶ ମନ୍ତ୍ର କ'ଣ ଦର୍ଶକ ବନ୍ଧୁ? ନା ଓମ୍ ଗ୍ଲୌମ ଗୌରୀପୁତ୍ର ବକ୍ରତୁଣ୍ଡ ଗଣପତି ଗୁରୁ ଗଣେଶ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କଲେ ଜୀବନରେ ସବୁ କଷ୍ଟ ସମାପ୍ତ ହୁଏ ଦର୍ଶକ ବନ୍ଧୁ, ଏବଂ ଧନ ଧାନ୍ୟ ବିଦ୍ୟା ଓ ଶାନ୍ତି ବିରାଜମାନ ଆପଣଙ୍କ ଘରେ କରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ କଥା ଜାଣିବା। କ'ଣ ସେ କଥା ଦର୍ଶକ ବନ୍ଧୁ? ନା ଗଣେଶ କୁବେର ମନ୍ତ୍ର। କ'ଣ ଦର୍ଶକ ବନ୍ଧୁ ଗଣେଶ କୁବେର ମନ୍ତ୍ର? ନା ଓମ୍ ନମ ଗଣପତୟେ କୁବେର ୟକ୍ରଦିକ୍ୱ ଫଟ୍ ସ୍ୱାହା। ଦର୍ଶକ ବନ୍ଧୁ, ଏହା ଲକ୍ଷ୍ମୀ ପ୍ରାପ୍ତିର ଶ୍ରୀ ଗଣେଶ ମନ୍ତ୍ର। ଏହି ମନ୍ତ୍ରକୁ ନିୟମିତ ଜପ କଲେ ପଇସାର ଆସିବାର ନୂଆ ନୂଆ ବାଟ ଖୋଲିଯାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଆଉ ଏକ ମନ୍ତ୍ର। କ'ଣ ସେ ମନ୍ତ୍ର ହେଉଛି ନା ବକ୍ର ତୁଣ୍ଡ ଗଣେଶ ମନ୍ତ୍ର। କ'ଣ ସେ ମନ୍ତ୍ର ନା ଦର୍ଶକ ବନ୍ଧୁ, ପ୍ରଥମେ କହିଥିଲି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଏହି ଗଣପତି ମନ୍ତ୍ରର ପ୍ରୟୋଗ ଭଗବାନ କୃପା ସର୍ବଦା ନିଜ ଉପରେ ରଖିବା ପାଇଁ ଓ ସବୁ କାର୍ଯ୍ୟ ବିନା ଦ୍ୱନ୍ଦ୍ୱରେ ପୂର୍ଣ୍ଣ ହେବା ପାଇଁ କରାଯାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଗଣେଶଙ୍କୁ କେଉଁ ମନ୍ତ୍ରରେ କେଉଁ ସମୟରେ ପୂଜା କରିବେ ବା ଆପଣଙ୍କର କେଉଁ କେଉଁ ସମୟ ଚାଲିଥିଲେ ସେହି ସମୟରେ ବା ଆପଣ ଯାହା ପାଇବା ପାଇଁ ଇଚ୍ଛା କରୁଛନ୍ତି ସେହି ସମୟରେ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ନିଷ୍ଠା ଭକ୍ତି ଭାବରେ ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାର ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।